ନମସ୍କାର ବନ୍ଧୁଗଣ, ଆଜି ମୋ ଗପ ପେଡ଼ିରେ ଅଛି ଗୋଟେ ସୁନ୍ଦର କାହାଣୀ, କୁଟିଳ ବୁଦ୍ଧିବାଲା ଦୋକାନୀ। ଚାଲନ୍ତୁ ଆଉ ଡେରି ନକରି ଗପଟିକୁ ଷ୍ଟାର୍ଟ କରିବା। ଜଣେ ପଣ୍ଡିତ ଓ ଜଣେ ସାଧୁ ଥିଲେ। ଦୁହେଁ ସାଙ୍ଗ ହୋଇ ବୁଲି ବାହାରିଲେ। ଗରମ ଦିନ ଥିଲା, ଦ୍ୱିପ୍ରହର ବେଳ। ଦୁହିଁଙ୍କୁ ଶୋଷ କଲା, କିନ୍ତୁ ପାଖ ଆଖରେ କେଉଁଠି ପାଣି ନଥିଲା। ଭୋକ ବି ଲାଗୁଥିଲା। ମନକୁ ମନ ପଲାଉ କଥା ଭାବି ଭାବି ଦୁଇ ଜଣ ଆଗକୁ ଯାଉଥାନ୍ତି। ରାସ୍ତାରେ ଜଣେ ତେଜରାତି ଦୋକାନୀ ସହିତ ସେମାନଙ୍କର ଦେଖାହେଲା। ସେ ବି ଶୋଷିଲା ଓ ଭୋକିଲା ଥିଲା। ତିନିହେଁ ମିଶି ଠିକ୍ କଲେ ଯେ ରାସ୍ତାରେ ଯାହା କିଛି ଖାଇବାକୁ ମିଳିବ ସେମାନେ ସମାନ ସମାନ ବାଣ୍ଟି ନେବେ। ଚାଲୁ ଚାଲୁ ବାଟରେ ଗୋଟିଏ ଆଖୁ କ୍ଷେତ ପଡ଼ିଲା। ପ୍ରଥମେ ପଣ୍ଡିତ କ୍ଷେତରେ ପହଞ୍ଚିଲେ ଓ କହିଲେ, ନାରାୟଣ ନାରାୟଣ। ଆଖୁ ଚାଷୀ ଭାବିଲା, ଏ ଭିକାରୀଗୁଡ଼ାକ କୋଉଠୁ ଚାଲି ଆସୁଛନ୍ତି? ଏଠାରେ ତ କିଛି ଭର୍ତ୍ତି ଭଣ୍ଡାର ନାହିଁ ଯେ ତାଙ୍କୁ ଦେଇଦେବି। ସେ ବ୍ରାହ୍ମଣକୁ ତଡ଼ିଦେଲା। ଏବେ ଲେଙ୍ଗୁଟି ପିନ୍ଧା ସାଧୁ କ୍ଷେତରେ ପହଞ୍ଚି କହିଲେ, ଅଲେଖ ନିରଞ୍ଜନ। ଏକଥା ଶୁଣି କୃଷକ ଭାବିଲା, ଏ ଅଭାଗା ଦେଶରେ ଏମିତି ହାତ ପତେଇବା ଲୋକ କମ୍ ନାହାନ୍ତି। ଏବେ କାହାକୁ କାହାକୁ ଦେବି? ଏବେ ତେଜରାତି ଦୋକାନୀର ପାଳି ପଡ଼ିଲା। ସେ କ୍ଷେତରେ ପହଞ୍ଚିଲା ଓ କୃଷକକୁ ପଚାରିଲା, ଶ୍ରୀମାନ, ଏ ଆଖୁରୁ କେବେ ଗୁଡ଼ ତିଆରି ହେବ? କୃଷକ କହିଲା, ସେଠଜୀ, ଆପଣ କେତେ ଗୁଡ଼ କିଣିବେ? ଦୋକାନୀ କହିଲା, ଏଇ 100 ମହଣ ଖଣ୍ଡେ। କୃଷକ ମନକୁ ମନ ଭାବିଲା, ୟାକୁ ଯେ କହନ୍ତି ଭାଗ୍ୟ। କୃଷକ ଓ ସେଠଜୀ ଦୁହେଁ ମିଶି ଗୁଡ଼ର ଦାମ ଠିକ୍ କଲେ ଓ ଓଜନ କରିବାରେ ଦିନ ମଧ୍ୟ ପକ୍କା କଲେ। ବିଦାୟ ନେବା ପୂର୍ବରୁ ଦୋକାନୀ କହିଲା, ଶ୍ରୀମାନ, ସଉଦା ତ ଠିକ୍ ହୋଇଗଲା, କିଛି ନମୁନା ଦେବେନି କି? କୃଷକ କଉଡ଼ିଏ ବଢ଼ିଆ ଆଖୁ ଓପାଡ଼ି ଦୋକାନୀ ହାତରେ ଦେଲା। ଫେରିବା ପରେ ବଣ୍ଟାବଣ୍ଟି କାମ ଆରମ୍ଭ କଲା। ସମସ୍ତଙ୍କୁ ସମାନ ସମାନ ଭାଗ ମିଳିବା ଦରକାର। କିନ୍ତୁ କୁଟିଳ ଦୋକାନୀ ଗୋଟେ କୌଶଳ କଲା। କିଛି ଚିନ୍ତା କରୁଥିବାର ଦେଖାଇ ହୋଇ ସେ କହିଲା, ଶୁଣ ବନ୍ଧୁଗଣ, ଶାସ୍ତ୍ରରେ ଲେଖା ହୋଇଛି କି ଶ୍ରେଷ୍ଠ ବ୍ରାହ୍ମଣକୁ ଆମେ ପ୍ରଥମ ଭାଗ ଦେବା କଥା। ଏହା କହି ସେ 20ଟି ଆଖୁର ଉପର ଭାଗ କାଟି ପଣ୍ଡିତଙ୍କୁ ଦେଇଦେଲା। ପଣ୍ଡିତ ଥଳିରେ ନିଜ ଭାଗକୁ ଖୁସିରେ ସଞ୍ଚି କରି ରଖିଲେ। ପୁଣି ଦୋକାନୀ କହିଲା, ଶାସ୍ତ୍ରରେ ଲେଖାଅଛି କି ଦୋକାନୀକୁ ମଝି ଭାଗ ମିଳିବା ଦରକାର। ଏହା କହି ସେ ଆଖୁ ଖଣ୍ଡର ମଝି ଭାଗ କାଟି ନିଜ ପାଇଁ ରଖିଦେଲା। ଏବେ ଆଖୁର ତଳ ଭାଗକ ଥିଲା। ଦୋକାନୀ କହିଲା, ଶାସ୍ତ୍ରର ତୃତୀୟ ବଚନ ଏହା କି ସାଧୁ ମହାରାଜଙ୍କ ପାଇଁ ଚେରବାଲା ଅଂଶ ସବୁଠାରୁ ଭଲ। କାରଣ ଚେରରେ ଅସଲ ଶକ୍ତି ରହିଛି। ସେଥିରୁ ଜଡ଼ିବୁଟି ତ ତିଆରି ହେଉଛି। ଦୋକାନୀ କୌଶଳ କରି ରସରେ ଭରପୁର ଭାଗକ ନିଜ ପାଇଁ ରଖିଲା। ପଣ୍ଡିତ ଓ ସାଧୁଙ୍କୁ ବି ସେ ଖୁସି କରିଦେଲା। ସମସ୍ତେ ଆନନ୍ଦରେ ନିଜ ନିଜ ଘରକୁ ଫେରିଲେ। କାହାଣୀଟି ଏତିକି, ମୋ ଗପ ପେଡ଼ି ସେତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ମୋ ଭିଡ଼ିଓକୁ 1K ଜଲ୍ଦି ଜଲ୍ଦି ଲଗାଇ ଦିଅନ୍ତୁ। ଧନ୍ୟବାଦ।